୧୭ ଦଫା ଦାବି ନେଇ ସମ୍ପୃକ୍ତ କୃଷକ ମୋର୍ଚ୍ଚା ଓ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସମ୍ପୃକ୍ତ କୃଷକ ମୋର୍ଚ୍ଚା ଡାକରାରେ ୧୭ ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍‌କୁ ବାତିଲ କରିବା, ଅଣସଂଗଠିତ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ପ୍ରଦାନ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଆଦି ୧୭ ଦଫା ଦାବି ନେଇ ଶତାଧିକ ଶ୍ରମିକ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଶ୍ରମିକ ନେତା ଲୋଭାକାନ୍ତ ସ୍ୱାଇଁ, କମ୍ରେଡ ପ୍ରଦୀପ୍ତ ରାମ, ସୁବାସ ସ୍ୱାଇଁ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ।
ଆବାହକ, AIUTUC, ଜଗତସିଂହପୁର ଜିଲ୍ଲା। ବର୍ତ୍ତମାନ ଆଜି ସାରା ଭାରତରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆଜିର ଦିବସରେ ଗୋଟେ ଧର୍ମଘଟ ଡାକରା ଦିଆହେଇଥିଲା। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଫେଡେରେସନ ମାନେ ଏହି ଡାକରା ଦେଇଥିଲେ। ବିଶେଷ ପରିସ୍ଥିତିରେ ଜୁଲାଇ 9କୁ ଏହି ଧର୍ମଘଟକୁ ଘୁଞ୍ଚାଇ ଦିଆଗଲା। ତେଣୁ ଆଜିର ଦିବସଟିକୁ ସାରା ଦେଶରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ସମସ୍ତ ଜିଲ୍ଲାପାଳ ଅଫିସ ଏବଂ ରାଜ୍ୟ ହେଡ଼କ୍ୱାର୍ଟରରେ, କ୍ୟାପିଟାଲରେ ସବୁଠି ବିକ୍ଷୋଭ ହେଉଛି। ଦାବି ହେଉଛି, ଆକାଶ ଛୁଆଁ ମୂଲ୍ୟବୃଦ୍ଧି ବନ୍ଦ କର, ଯେଉଁ ଶିଳ୍ପ ସରକାର ଦେଇ କରିଛନ୍ତି ସବୁଗୁଡ଼ିକ ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି କରୁଛନ୍ତି, ଘରୋଇକରଣ କରୁଛନ୍ତି, ବିମାନ ବନ୍ଦର ଏବଂ ବନ୍ଦର ଏସବୁକୁ ବିକ୍ରି କରିଦେଉଛନ୍ତି ପୁଞ୍ଜିପତିମାନଙ୍କୁ, ସେଗୁଡ଼ିକ ବନ୍ଦ କରନ୍ତୁ। ଏବଂ ଆମେ ଦାବି କରୁଛୁ ଯେ ଯେଉଁ ଚାରିଟି ଶ୍ରମ କୋଡ଼ ପ୍ରଚଳନ କଲେ, 51ଟି ଶ୍ରମ ଆଇନ ଉଚ୍ଛେଦ କରି, ସ୍ୱାଧୀନତା ପୂର୍ବରୁ ବି ଅନେକ ଲଢ଼େଇ କରିକିରି ଯେଉଁଗୁଡ଼ା ହାସଲ କରାହେଇଥିଲା ତାକୁ ସେ ଉଚ୍ଛେଦ କରିଦେଲେ କେନ୍ଦ୍ର ସରକାର, ମୋଦି ସରକାର। ସେ ଜାଗାରେ ଚାରିଟି ଶ୍ରମ କୋଡ଼ ପ୍ରଚଳନ କଲେ 4 କୋଟି ଲୋକଙ୍କର, 40 କୋଟି ଲୋକ ଶ୍ରମିକମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେଇଯିବ। ତାକୁ ବାତିଲ କରନ୍ତୁ ଏବଂ ସ୍କିମ୍ ୱାର୍କର, ସମସ୍ତ ସ୍କିମ୍ ୱାର୍କରମାନଙ୍କୁ, ଆଶା, ଅଙ୍ଗନବାଡ଼ି, ପାଚିକା ସହାୟିକା ଏମାନଙ୍କୁ କର୍ମଚାରୀର ମାନ୍ୟତା ଦିଅନ୍ତୁ, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ। ଏଥିରେ ସାମିଲ ହେଇଛି ସର୍ବଭାରତୀୟ ଯେଉଁ କୃଷକ ଆନ୍ଦୋଳନ ସାରା ଭାରତରେ ଚାଲିଛି, ସେ କୃଷକ ଆନ୍ଦୋଳନ SKM, ସଂଯୁକ୍ତ କିଷାନ ମୋର୍ଚ୍ଚା ମଧ୍ୟ ସାମିଲ ହେଇଛି। ଦାବି ରହିଛି ସମସ୍ତ କୃଷିଜାତ ଦ୍ରବ୍ୟକୁ ସରକାର ମଣ୍ଡିରେ କିଣନ୍ତୁ ଏବଂ ସମସ୍ତ ବ୍ଲକରେ ଆମର ଶୀତଳ ଭଣ୍ଡାର ଖୋଲାଯାଉ, ଜଗତସିଂହପୁର ହସ୍ପିଟାଲରେ ସୁପର ସ୍ପେଶାଲ ୟୁନିଟ୍ ଖୋଲାଯାଉ। ଇଏ ହେଉଛି ଆମର ଦାବି। ଏହି ସମସ୍ତ ଦାବିରେ, 17 ଦଫା ଦାବିରେ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ମୋ ନାଁ ଲୋଭାକାନ୍ତ ସ୍ୱାଇଁ, CITUର ରାଜ୍ୟ ଉପସଭାପତି ଏବଂ ଆଶାକର୍ମୀ ୟୁନିୟନର ରାଜ୍ୟ ସଭାପତି ମଧ୍ୟ। ଆଜି ସମଗ୍ର ଦେଶରେ 17 ଦଫା ଦାବି ଉପରେ ସମସ୍ତ ଶ୍ରମିକ, ଚାଷୀ, ମୂଲିଆ ଯେଉଁମାନେ ଅଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚା ଆଉ ଅନେକ ଗଣ ସଂଗଠନ ଅଛନ୍ତି, ଯେଉଁମାନେ ଦାବି କରୁଛନ୍ତି ଯେ ଆମକୁ 26,000 ଟଙ୍କା ମଜୁରୀ ଦିଆଯାଉ, ଶ୍ରମ କୋଡ଼କୁ ବାତିଲ କରାଯାଉ। ଯେଉଁ ଶ୍ରମ କୋଡ଼ ଲାଗୁ ହେଲେ ଆମ ଦେଶରେ ଶ୍ରମିକମାନେ ଆଉ ଧର୍ମଘଟ କରିପାରିବେ ନାହିଁ। ଧର୍ମଘଟ କରିବା ପାଇଁ 60 ଦିନିଆ ନୋଟିସ୍ ଦେବାକୁ ପଡ଼ିବ, ସେ ଆଇନରେ ଅଛି। ଧର୍ମଘଟ କରିବା ପାଇଁ ସେଇ ୟୁନିୟନର 2/3 ଦସ୍ତଖତ କରିଦେଲେ ହେବ। ଗୋଟାଏ ଆମ ୟୁନିୟନର ରାଜ୍ୟର ହେଉଛି 20-25 ହଜାର ଆଶାକର୍ମୀ, ତା ଦେହରୁ 2/3 ଦସ୍ତଖତ ଦେବା ସମ୍ଭବ? ସେଇଥିପାଇଁ ଆମେ କହୁଛୁ ଏ ଶ୍ରମ କୋଡ଼କୁ ବାତିଲ କର ଏବଂ ଶ୍ରମ କୋଡ଼କୁ ବାତିଲ କରିବା ସହିତ ଦରଦାମ କମା, 26,000 ଟଙ୍କା ମଜୁରୀ ଦିଅ ଏବଂ ନିଯୁକ୍ତିকে ମୌଳିକ ଅଧିକାର ରୂପେ ଗ୍ରହଣ କର, ସମ୍ବିଧାନକୁ ବଦଳା ଏବଂ ସମସ୍ତ ବେକାର ଯୁବକମାନଙ୍କୁ କାମ ଦେବାର ଗ୍ୟାରେଣ୍ଟି ଦିଅ ଏବଂ NRGSରେ 200 ଦିନ କାମ ଦେବା ସହିତ ସେମାନଙ୍କୁ 600 ଟଙ୍କା ପ୍ରତ୍ୟେକ ଦିନ ମଜୁରୀ ଦିଅ। ଏହି ଦାବି ଉପରେ ଆଜି ବିକ୍ଷୋଭ ହେଉଛି। ଆସନ୍ତା 9 ତାରିଖ, ଜୁଲାଇ 9 ତାରିଖ ଦିନ ଯେହେତୁ ଯୁଦ୍ଧ ଲାଗୁଛି, ସେଇଥିପାଇଁ ଆକୁ ଆଜି ଥିଲା ଘୁଞ୍ଚେଇ ଦିଆହେଇଛି। ଜୁଲାଇ 9 ତାରିଖ ଦିନ ସମଗ୍ର ଭାରତ ବର୍ଷକୁ ଠପ୍ କରାଯିବ ଏହି ଦାବି, 17 ଦଫା ଦାବି ଉପରେ। ଏତିକି କଥା କହୁଛି ମୁଁ। ତେଣୁ ଆଜି ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ।